ଆଜି ଆମେ ଶିଖିବା MS Paint ଉପରେ, ଯେଉଁଟା ମାଇକ୍ରୋସଫ୍ଟ ପେଣ୍ଟ କୁହନ୍ତି, ତା ଉପରେ ଆଜି ଆମେ ଶିଖିବା। ଠିକ୍ ଅଛି। ଫାର୍ଷ୍ଟ ଆମେ ଜାଣିବା ମାଇକ୍ରୋସଫ୍ଟ ପେଣ୍ଟକୁ ଆମେ ଓପେନ୍ କେମିତି କରିବା। ମାଇକ୍ରୋସଫ୍ଟ ପେଣ୍ଟକୁ ଓପେନ୍ କରିବା ପାଇଁ ତିନିଟା ମେଥଡ଼ ଅଛି। ଠିକ୍, ତିନିଟା ମେଥଡ଼ରୁ ଫାର୍ଷ୍ଟ ମେଥଡ଼ ଆମେ ଦେଖିବା। ଫାର୍ଷ୍ଟ ମେଥଡ଼ କ'ଣ? ଆପଣଙ୍କର ଷ୍ଟାର୍ଟ ବଟନ୍ ଯିବେ। ଷ୍ଟାର୍ଟ ବଟନ୍ ଗଲା ପରେ ଆପଣଙ୍କର ତଳକୁ ଆସିବେ, ତଳେ ଥିବ ୱିଣ୍ଡୋସ୍ ଏସେସରିଜ୍। ୱିଣ୍ଡୋସ୍ ଏସେସରିଜ୍କୁ ଯିବେ। ୱିଣ୍ଡୋସ୍ ଏସେସରିଜ୍ ଗଲା ପରେ ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କୁ ଏଇଠି ଶୋ ହେବ ପେଣ୍ଟ। ଠିକ୍ ଅଛି, ୟା ଉପରେ କ୍ଲିକ୍ କରିବେ। ନର୍ମାଲ କ୍ଲିକ୍ କଲା ପରେ ଆପଣଙ୍କର ପେଣ୍ଟ ଓପେନ୍ ହେଇଗଲା। ଏଇଟା ହେଲା ଫାର୍ଷ୍ଟ ମେଥଡ଼। ଏବେ ଜାଣିବା ସେକେଣ୍ଡ ମେଥଡ଼। ସେକେଣ୍ଡ ମେଥଡ଼ କେମିତି ଓପେନ୍ କରିବା। ସେକେଣ୍ଡ ମେଥଡ଼ ହେଲା ନର୍ମାଲି ଆପଣ ଷ୍ଟାର୍ଟ ବଟନ୍ ଯିବେ। ଷ୍ଟାର୍ଟ ବଟନ୍ ଗଲା ପରେ ଆପଣ ଟାଇପ୍ କରିବେ ନର୍ମାଲି ପେଣ୍ଟ। ପେଣ୍ଟ ପଳେଇ ଆସିଲା। ଆପଣ ଏଇଠି ଏଣ୍ଟର ଦବାଇ ପାରିବେ ୟା ଫିର୍ ୟା ଉପରେ କ୍ଲିକ୍ କରିକିରି ନହେଲେ ଏଇଠୁ ଓପେନ୍ କରିବେ। ଯୋଉଟା ବି କଲେ ବି ପେଣ୍ଟ ଓପେନ୍ ହେଇଯିବ। ଠିକ୍ ଅଛି, ଏଇଟା ହେଲା ସେକେଣ୍ଡ ମେଥଡ଼। ଏବେ ଆମେ ଜାଣିବା ଥାର୍ଡ ମେଥଡ଼, ପେଣ୍ଟ କେମିତି ଓପେନ୍ ହୁଏ। ଥାର୍ଡ ମେଥଡ଼ କ'ଣ? ୱିଣ୍ଡୋ ପ୍ଲସ୍ ଆର୍ ବଟନ୍ ଦବେଇବେ। ୱିଣ୍ଡୋ ପ୍ଲସ୍ ଆର୍ ବଟନ୍ ଦବେଇଲେ କ'ଣ ହେବ? ରନ୍ କମାଣ୍ଡ ଓପେନ୍ ହେବ। ରନ୍ କମାଣ୍ଡରେ ଆପଣ ଏଇଠି ଟାଇପ୍ କରିବେ MS Paint। Okay, open ହେଇଗଲା ଆପଣଙ୍କର ପେଣ୍ଟ। ଠିକ୍ ଅଛି, ବୁଝିଗଲେ? ଏବେ ଆମେ ଜାଣିବା ପେଣ୍ଟର ଏକ୍ସଟେନସନ୍ ବିଷୟରେ। ଫାର୍ଷ୍ଟ ମୁଁ ଆପଣଙ୍କୁ ବତେଇ ଦେଉଛି ଏକ୍ସଟେନସନ୍ କ'ଣ। ଏକ୍ସଟେନସନ୍ ହେଉଛି ଗୋଟେ ଫାଇଲ୍ର ଆଇଡେଣ୍ଟିଟି। ଠିକ୍ ଅଛି, ଯେମିତି ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଆପଣ ଯେତେବେଳେ ଗୋଟେ ସଙ୍ଗ ଡାଉନଲୋଡ଼ ମାରନ୍ତି ୟା ଫିର୍ ସଙ୍ଗ ପ୍ଲେ କରନ୍ତି, ତା ଆଗରେ ଦେଖିଥିବେ .mp3 ଲେଖା ହେଇଥାଏ। ଠିକ୍ ଅଛି, ଭିଡ଼ିଓ ଗୋଟେ ଯଦି ଆପଣ ପ୍ଲେ କରନ୍ତି ୟା ଫିର୍ ଡାଉନଲୋଡ଼ କରିବେ, ସେଇଠି ଲେଖାଯିବ .mkv ନହେଲେ .mp4। ଏସବୁ ହେଉଛି ସଙ୍ଗର ଭିଡ଼ିଓର ଆଇଡେଣ୍ଟିଟି ଗୋଟେ ଗୋଟେ। .mp3 ଥିଲେ ଆପଣ ଜାଣିପାରିବେ କି ଯେ ଏଇଟା ସଙ୍ଗଟା only audio file, video file ନାହିଁ। ସେମିତି .mkv, .mp4 ଏସବୁ ଥିଲେ ଆପଣ ଜାଣିପାରିବେ କି ଯେ ଏଇଟା ଭିଡ଼ିଓ ଫାଇଲ୍। ଠିକ୍ ଅଛି, ତ ସେମିତି ପେଣ୍ଟର ହେଉଛି ଇମେଜ୍ର ଯେମିତି ଅଛି .jpg, ଠିକ୍ ଅଛି, ସେଇ ଟାଇପ୍ର ପେଣ୍ଟର ହେଉଛି କି ଯେ .png। ଠିକ୍ ଅଛି, PNGର ଫୁଲ୍ ଫର୍ମ କ'ଣ? ପୋର୍ଟେବଲ୍ ନେଟୱାର୍କ ଗ୍ରାଫିକ୍। ଠିକ୍ ଅଛି, ବୁଝିଗଲେ ଆପଣ? ଏବେ ଆମେ ଦେଖିବା କି ଆମେ ପେଣ୍ଟରେ କେମିତି ଫ୍ଲାଗ୍ କରିପାରିବା। ଠିକ୍ ଅଛି, ଇଣ୍ଡିଆନ୍ ଫ୍ଲାଗ୍ କେମିତି ପେଣ୍ଟରେ ଆମେ କରିପାରିବା ସେଇ ବିଷୟରେ ଜାଣିବା। ଠିକ୍ ଅଛି, ଫ୍ଲାଗ୍ କରିବାକୁ ହେଲେ କ'ଣ ହେବ? ଏଇଠି ଆପଣ ଦେଖିପାରୁଥିବେ ସେପ୍ସ ଅଛି, ସେପ୍ସ ବୋଲି ଲେଖା ହେଇଛି। ଠିକ୍ ଅଛି, ଏଇଠି ଆମେ ସେପ୍ସରୁ ଆମେ ନେବା କ'ଣ? ଫାର୍ଷ୍ଟ ନେବା ରେକ୍ଟାଙ୍ଗଲ ଟୁଲ୍। ଠିକ୍ ଅଛି, ରେକ୍ଟାଙ୍ଗଲ ଟୁଲ୍ ନେବା ଗୋଟେ, ଫାର୍ଷ୍ଟରେ କ୍ଲିକ୍ କରିଦେବା। ଓକେ, ସେକେଣ୍ଡରେ ପୁଣି କ'ଣ? ଏଇଠି କ'ଣ ହୁଏ, ସେକେଣ୍ଡରେ ଆପଣ ଆଉ ଥରେ ୟା ଉପରେ ରେକ୍ଟାଙ୍ଗଲ ଟୁଲ୍ କରିପାରିବେନି। ତ ପୁଣି ଥରେ ଏଇଠି ଆପଣ କ'ଣ ହେବ, କ୍ଲିକ୍ କରିବାକୁ ପଡ଼ିବ ରେକ୍ଟାଙ୍ଗଲ ଟୁଲ୍ରେ। ରେକ୍ଟାଙ୍ଗଲ ଟୁଲ୍ରେ ଆମେ କ୍ଲିକ୍ କ'ଣ କରିବା, ଏଇଠି ଆଉ ଥରେ ପୁଣି ଥରେ ନେବା ଆଉ ଗୋଟେ ରେକ୍ଟାଙ୍ଗଲ ଟୁଲ୍। ଠିକ୍ ଅଛି, ଆମେ ଏତିକି ନେଇଗଲେ। ଏବେ ୟାକୁ ଆପଣ ଏରୋ କି ୱାଇଜ୍ରେ କିବୋର୍ଡ଼ରେ ତଳକୁ ଉପରକୁ କରିପାରିବେ ୟା ଫିର୍ ଆପଣ ଏଇଠୁ ଡ୍ରାଗ୍ କରିକି ନର୍ମାଲି ସାଇଜ୍ କରିପାରିବେ। ଠିକ୍ ଅଛି, ବୁଝିଗଲେ? ୟା ପରେ କ'ଣ କରିବା ଆମେ, ମଝିରେ ଆମର ଯେଉଁ ଥାଏ ଚକ୍ର, ତ ସେ ଚକ୍ରକୁ ଆମେ କ୍ରିଏଟ୍ କରିବା। ଚକ୍ରକୁ କ୍ରିଏଟ୍ କରିବାକୁ ଗଲେ କ'ଣ ହେବ, ଆମେ ନେବା ଓଭାଲ ଟୁଲ୍। ଠିକ୍ ଅଛି, ୟାକୁ ଓଭାଲ ଟୁଲ୍ କୁହନ୍ତି। ଚକ୍ରକୁ କ'ଣ କରିବା ଆମେ ନର୍ମାଲି କରିବା। ଆଉ ପରଫେକ୍ସନ୍ ପାଇଁ ଆପଣ ତଳେ ଦେଖିପାରୁଥିବେ ଏଇଠି 100% ଯେଉଁ ଜୁମ୍ ଦେଇଛି, ଆପଣ ଜୁମ୍ ବି କରିକିରି ଏଇଟାକୁ କରିପାରିବେ। ଠିକ୍ ଅଛି, ଜୁମ୍ କରିବା। ଜୁମ୍ କଲା ପରେ ଆମେ କ'ଣ କରିବା, ଏଇଠି ଚକ୍ର ନେଇଯିବା। ଆମେ ଚକ୍ର ନେଇଗଲେ ନର୍ମାଲି ହେଲା। ୟା ଭିତରେ ଆମେ ଆହୁରି ବାଡ଼ି କରିବାର ଅଛି। ତ ବାଡ଼ି କରିବା ପାଇଁ କ'ଣ ଆମକୁ ଦରକାର ପଡ଼ିବ, ଲାଇନ୍ ଟୁଲ୍। ଠିକ୍ ଅଛି, ଲାଇନ୍ ଟୁଲ୍ ଉପରେ କ୍ଲିକ୍ କରିବା। ଏଇଠୁ ଲାଇନ୍ ଟୁଲ୍ରୁ ଜୁମ୍ କଲେ କ'ଣ ହେବ, ପରଫେକ୍ସନ୍ ଆସିବ ଜିନିଷ। ଠିକ୍ ଅଛି, ଲାଇନ୍ ଟୁଲ୍ରେ ଆମେ ବାଡ଼ି କରିଦେଲେ। ଏବେ ନର୍ମାଲି ମୁଁ ଆପଣଙ୍କୁ ଦେଖିବା ପାଇଁ ନର୍ମାଲି ବନେଇ ଦେଉଛି, ଆପଣ ପରଫେକ୍ସନ୍ ହିସାବରେ କରିବେ। ଠିକ୍ ଅଛି, ଏଇ ଟାଇପ୍ର ଖାଲି କରିଦେବେନି, ହେବନି, ଆସିବନି ଠିକ୍। ଓକେ, ଠିକ୍ ଅଛି। ତ ଆମେ କ'ଣ କଲେ, ଏବେ ଚକ୍ରରୁ ବାଡ଼ି କରିଦେଲେ। ଓକେ, ତ ଜୁମ୍ ଆଉଟ୍ କରିଦେବା ଟିକେ। ଜୁମ୍ ଆଉଟ୍ କରିଦେଲା ପରେ ଏବେ କ'ଣ କରିବା, ଏଇଠି ଆମେ ଗୋଟେ ନର୍ମାଲି ନେଇଯିବା ବାଡ଼ି ଗୋଟେ ହେଲା, ଯୋଉଟା ଷ୍ଟାଣ୍ଡ ଥାଏ ଫ୍ଲାଗ। ତ ଏଇଟାରେ ଆମେ କ'ଣ କରିବା? Line tool, line tool ଆମେ ନର୍ମାଲି ୟୁଜ୍ କଲେ। ଲାଇନ୍ ଟୁଲ୍ରେ ହେଇଗଲା ଆମର ଲାଇନ୍ ଟୁଲ୍। ତ ଏଇଟାକୁ ଆପଣ ବି ସାଇଜ୍ କରିପାରିବେ ଅଟୋମେଟିକାଲି। ଯଦି ଆପଣଙ୍କୁ ଡବଲ୍ ଦରକାର, ତ ଆପଣ ଡବଲ୍ ବି କରିପାରିବେ ଲାଇନ୍ ଟୁଲ୍ ପୁଣି, ଠିକ୍ ଅଛି। ଏଇଠୁ ଆପଣ ଲାଇନ୍ ଟୁଲ୍ ଆଣିକି କରିପାରିବେ ଆରାମସେ, ହେଲା। ତ ଏବେ କ'ଣ କରିବା? ଆମେ ଟିକେ ଜୁମ୍ ଆଉଟ୍ କରିଦେବା। ଓକେ, ତ ଏଇଠି ଆମେ କ'ଣ କରିବା? ତଳେ ତିନିଟା ଷ୍ଟେପ୍ ଦେବା, ଯୋଉଟା ଷ୍ଟାଣ୍ଡ ଲାଗେ, ଠିକ୍ ଅଛି। ଷ୍ଟାଣ୍ଡ ଲାଗିବା ପାଇଁ ଆପଣ କେଉଁ ବି ଡିଜାଇନ୍ କରିପାରିବେ, ସେପ୍ ଦେଇପାରିବେ, ରାଉଣ୍ଡ ଦେଇପାରିବେ, ୟା ଫିର୍ ରାଉଣ୍ଡେଡ୍ ରେକ୍ଟାଙ୍ଗଲ ମୁଁ ଦେଉଛି ଏବେ। ଓକେ, ଫାର୍ଷ୍ଟରେ ସାନଟ କଲି। ପୁଣି ଥରେ ନେବି ରାଉଣ୍ଡେଡ୍ ରେକ୍ଟାଙ୍ଗଲ ଟୁଲ୍, ତାଠୁ ଟିକେ ବଡ଼ ହେଲା। ପୁଣି ଥରେ ନେବି ରାଉଣ୍ଡେଡ୍ ରେକ୍ଟାଙ୍ଗଲ ଟୁଲ୍, ତାଠୁ ଆଉ ଟିକେ ବଡ଼, ଠିକ୍ ଅଛି। ହେଇଗଲା ଆମର। ଏବେ ଆମେ କ'ଣ କରିବା? କଲର ଫିଲ୍ କରିବା। କଲର ଫିଲ୍ କରିବା ପାଇଁ ଆମେ କ'ଣ ନେବା? ବ୍ରଶ ଟୁଲ୍। ୟାକୁ ବ୍ରଶ ଟୁଲ୍ କୁହାଯାଏ, ଠିକ୍ ଅଛି। ମଝିରେ ଯେଉଁ ପେଣ୍ଟ ବକ୍ସ ସହ ଆପଣଙ୍କୁ ଦେଖାହେଉଛି ବାଲ୍ଟି ଟାଇପ୍ର ଯେଉଁ, ୟାକୁ ବ୍ରଶ ଟୁଲ୍ କୁହାଯାଏ, ଠିକ୍ ଅଛି। ଏଇଠି ଆମେ ଫିଲ୍ କରିବା। ଫାର୍ଷ୍ଟ ହେଉଛି ଅରେଞ୍ଜ, ତଳେ ଗ୍ରୀନ୍ ରହୁଛି, ଏଇଟା ରହିଲା ଆମର ନର୍ମାଲି ହ୍ୱାଇଟ୍। ଯଦି ଆପଣ ଏଟାକୁ ବ୍ଲୁ କରିବାକୁ ଚାହାନ୍ତି, ତ ଆପଣ କ'ଣ କରିବେ? ଯେଉଁଟା ଲାଇନ୍ ଟୁଲ୍ରେ ମୁଁ ନେଲି ନର୍ମାଲି, ତ ଆପଣ ସେଇଟା ବ୍ଲୁ କଲର୍ରେ ବି କରିପାରିବେ। ମୁଁ ଏଇଟା ବ୍ଲାକ୍ରେ ନେଇଛି, ତ ଆପଣ ବ୍ଲୁ କଲର୍। ଏବେ ନର୍ମାଲି ମୁଁ ଲାଇନ୍ ଟୁଲ୍ରେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ସାଇଡ଼୍ରେ। ଏବେ କଲର୍ ଆମର କ'ଣ ଅଛି? ଗ୍ରୀନ୍ ଅଛି ଏଠି। ତ ଏଇଠି ନର୍ମାଲି ଆମର ଗ୍ରୀନ୍ କଲର୍ରେ ଆସିଲା। ସେମିତି ଆପଣ ବ୍ଲୁ କଲର୍ରେ କରିପାରିବେ, ଠିକ୍ ଅଛି। ମୁଁ ବ୍ରଶ ଟୁଲ୍ରେ ଏଟାକୁ ନର୍ମାଲି ବ୍ଲୁ କରିଦେଉଛି ଏବେ। ୟା ଉପରେ ଆକ୍ଚୁଆଲି କମ୍ପ୍ଲିଟ୍ ବ୍ଲୁ ଏଥିପାଇଁ ହେଲା କି ଯେ ଆମର ସବୁ ଯାକ ଲାଇନ୍, ଚକ୍ର, ଷ୍ଟାଣ୍ଡ, ସବୁ ଲାଇନ୍ ଗୋଟେ ଥରରେ ମିକ୍ସ ହେଇଛି, ମିଶିକି ଅଛି, ସେଥିପାଇଁ ଇଏ କମ୍ପ୍ଲିଟଲି ବ୍ଲୁ ନେଲା, ଠିକ୍ ଅଛି। ବୁଝିଗଲେ? ଆମେ ଏବେ ଷ୍ଟାଣ୍ଡରେ ଦେଇଦେବା କେତେଟା କଲର୍। ମୁଁ ୟେଲୋ ଦେଇଦେଉଛି। ଓକେ, ଆମର ଫ୍ଲାଗ ରେଡି। ୟାକୁ କ'ଣ କରିବା ଏବେ? ଆମେ ତ ଡ୍ରଇଂ କରିଦେଲେ ପେଣ୍ଟରେ, ବଟ୍ ୟାକୁ କ'ଣ କରିବା ଏବେ? ୟାକୁ ଆମେ ଏବେ କରିବା ସେଭ୍। ସେଭ୍ କରିବା ପାଇଁ କ'ଣ କରିବା? ଫାଇଲ୍ ଯିବା, ସେଭ୍ ଏଜ୍ରେ କ୍ଲିକ୍ କରିବା। ସେଭ୍ ଏଜ୍ରେ କ୍ଲିକ୍ କଲେ କ'ଣ ହେବ? ସିଏ ଆପଣଙ୍କୁ ଅପସନ୍ ଦେବ କି ଆପଣ କେଉଁଠି ସେଭ୍ କରିବାକୁ ଚାହାନ୍ତି, ହେଲା। ସାଇଡ଼୍ରେ ଆପଣଙ୍କୁ ଅପସନ୍ ଦେଇଦେବ ସେଭ୍ ଆପଣ କେଉଁଠି କରିବାକୁ ଚାହାନ୍ତି। ମୁଁ ଏବେ ସେଭ୍ ନର୍ମାଲି ଡାଉନଲୋଡ଼୍ସରେ ସେଭ୍ କରିଦେଉଛି, ଠିକ୍ ଅଛି। ନାହିଁ ତ ଡେସ୍କଟପ୍ରେ ମୁଁ ସେଭ୍ କରିଦେଉଛି। ଡେସ୍କଟପ୍ରେ ଏଠି ଲେଖିଦେଉଛି ତଳେ ଇଣ୍ଡିଆନ୍ ଫ୍ଲାଗ୍, ହେଇଗଲା। ଏଇଠି ଆମର କ'ଣ PNG ଅଛି। ମୁଁ ଆପଣଙ୍କୁ କହିଥିଲି ପେଣ୍ଟର ଏକ୍ସଟେନସନ୍ ନେମ୍ ହେଉଛି .png। Okay, ୟାକୁ ସେଭ୍ ଉପରେ କ୍ଲିକ୍ କରିବା। ତ ଆମର କ'ଣ ଫ୍ଲାଗ ଏବେ ସେଭ୍ ହେଇଯାଇଛି। ଚେକ୍ କରିଦେବା ସେଭ୍ ହେଲା କି ନାହିଁ। ମୁଁ ଡେସ୍କଟପ୍ରେ କରିଥିଲି, ଏଇଠି ଇଣ୍ଡିଆନ୍ ଫ୍ଲାଗ୍ର ସେଭ୍ ଅପସନ୍ ପଳା ଆସିଛି। ୟାକୁ ଓପେନ୍ କରିକି ଦେଖିବା। ଦେଖନ୍ତୁ, ଇଣ୍ଡିଆନ୍ ଫ୍ଲାଗ ସେଭ୍ ହେଇଯାଇଛି ଆପଣଙ୍କର, ଠିକ୍ ଅଛି। ଏବେ ଆଉ ଗୋଟେ ଅପସନ୍ ମୁଁ ଆପଣଙ୍କୁ କହିଦେଉଛି, ଡିଟେଲ୍ସ ମେନୁ ଉପରେ କହିଦେଉଛି ସବୁ, ତାପରେ ଗୋଟେ ଗୋଟେ ଆମେ ଷ୍ଟାର୍ଟ କରିବା, ଠିକ୍ ଅଛି। ଫାଇଲରେ ଯଦି ମୁଁ ଏବେ ଭାବି ଦିଅନ୍ତୁ ମୁଁ ଇଣ୍ଡିଆନ୍ ଫ୍ଲାଗ ଏଇଠି ବନେଇ ଦେଇଛି, ମୋତେ ଇଣ୍ଡିଆନ୍ ଫ୍ଲାଗ୍ରେ ଆଉ କିଛି କରିବାର ନାହିଁ, ତ ୟାକୁ ଆମେ ସେଭ୍ କରିଦେଇଛେ। ତ ମୁଁ ଏଇଠି ଫାଇଲ୍ ଯିବି, ନ୍ୟୁ ଉପରେ କ୍ଲିକ୍ କରିବି। ନ୍ୟୁ ଉପରେ କ୍ଲିକ୍ କଲେ କ'ଣ ହେବ? ସେ ଏଗେନ୍ ଗୋଟେ ନ୍ୟୁ ଫାଇଲ୍ ପଳେଇ ଆସିବ, ଠିକ୍ ଅଛି। ଏଇଠି ଆପଣ ଏଗେନ୍ ନେକ୍ସଟ ଡ୍ରଇଂ ଆପଣ ଆପଣଙ୍କର କରିପାରିବେ। ଓପେନ୍ ଉପରେ ଯଦି କ୍ଲିକ୍ କରିବେ, ଏବେ ଯେଉଁଟା ଇଣ୍ଡିଆନ୍ ଫ୍ଲାଗ ମୁଁ ଏବେ କ୍ରିଏଟ୍ କରିକି ସେଭ୍ କରିଥିଲି, ଯଦି ପେଣ୍ଟରେ ଆପଣ କିଛି ସେଭ୍ କରିଛନ୍ତି ୟା ଫିର୍ ଯଦି ଆପଣ ଚାହୁଁଛନ୍ତି କିଛି ଫଟୋ ଓପେନ୍ କରିକି ତାକୁ ରିକରେକ୍ସନ୍ କରିବା ପାଇଁ କି ଆପଣ କିଛି ଏଡିଟିଂ କରିବା ପାଇଁ ପେଣ୍ଟରେ, ତ ଆପଣ ଓପେନ୍ କେମିତି କରିବେ? ଫାଇଲ୍ ଯିବେ, ଓପେନ୍ ଅପସନ୍କୁ ଯିବେ। ଓପେନ୍ ଅପସନ୍କୁ ଗଲା ପରେ ଆପଣ ଯେଉଁଠି ସେଭ୍ କରିଥିଲେ, ମନେ ଡେସ୍କଟପ୍ରେ ମୁଁ ସେଭ୍ କରିଥିଲି, ତ ଇଣ୍ଡିଆନ୍ ଫ୍ଲାଗ ମୁଁ ଓପେନ୍ କରୁଛି। ଦେଖିଲେ, ଇଣ୍ଡିଆନ୍ ଫ୍ଲାଗ ଓପେନ୍ ହେଇଗଲା। ନେକ୍ସଟ ରହିଲା ସେଭ୍। ସେଭ୍ର ମାନେ ହେଉଛି, ଏବେ ଭାବି ଦିଅନ୍ତୁ ଏଇଟା ମୁଁ ନର୍ମାଲି କରିଦେଇଛି ଇଣ୍ଡିଆନ୍ ଫ୍ଲାଗ, ଯେଉଁଟା ସେଭ୍ ଏଜ୍ କରିକି ଆମକୁ ଦେଖେଇଥିଲେ କି ଯେ ଆମେ କେଉଁଠି ସେଭ୍ କରିପାରିବା, ଠିକ୍ ଅଛି। ସେଭ୍ର ମାନେ ହେଉଛି, ଯଦି ମୁଁ ଏଇଠି କିଛି ଡ୍ରଇଂ କରିଦେଉଛି, ଏକ୍ସଟ୍ରା ଅର୍ଡ଼ିନାରୀ ଯଦି ମୁଁ କିଛି କରୁଛି, ମୁଁ ଚାହୁଁଛି ଆମର ଏଇ ଯେଉଁ ଜିନିଷ କରିଛି, ଏ ଜିନିଷ ବି ଇଣ୍ଡିଆନ୍ ଫ୍ଲାଗ୍ରେ ସେଭ୍ ହେଇକି ରହୁ। ଠିକ୍ ଅଛି। ତ ମୋତେ କ'ଣ ଦରକାର? ଏଇଠି ଆଉ କିଛି ମୋତେ କରେକ୍ସନ୍ କରିବା ଦରକାର ନାହିଁ। ଏଇଠି କରିଦେଲି। ତ ମୋତେ ଏବେ ସେଭ୍ ଏଜ୍ କରିବାର କିଛି ନିଡେଡ଼ ନାହିଁ। ଏବେ ମୁଁ କ'ଣ କରିବି? ନର୍ମାଲି ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିଦେବି। ଓକେ, ତ ସେଭ୍ ଉପରେ କ୍ଲିକ୍ କଲେ କ'ଣ ହେବ? ଦେଖନ୍ତୁ, ଆମର ଇଣ୍ଡିଆନ୍ ଫ୍ଲାଗ ଏଇଟା ଆମେ କରିଥିଲେ ସେଭ୍ ଏଜ୍। ୟା ଉପରେ କ୍ଲିକ୍ କଲେ ଏବେ ଯେଉଁ ଜିନିଷ ଗୁଡ଼ାକ ମୁଁ ଏକ୍ସଟ୍ରା ଆଡ଼୍ କଲି, ସେ ସବୁ ଜିନିଷ ପଳେଇ ଆସିଲା। ବୁଝିଗଲା? ଠିକ୍ ଅଛି। ଏବେ ଆମେ ଯିବା କ'ଣ? ଏବେ ଆମେ ଦେଖିବା ସେଭ୍ ଏଜ୍ ତ ଆପଣ ବୁଝିଗଲେ ଜିନିଷ। ପ୍ରିଣ୍ଟ ଉପରେ ଦେଖିବା ଜିନିଷ। ପ୍ରିଣ୍ଟରେ କ'ଣ? ଆମେ ଯେତେବେଳେ ପ୍ରିଣ୍ଟ କାଢ଼ୁ, କିଛି ଆମ ଇମେଜ ବନେଇଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ଆପଣ ପ୍ରିଣ୍ଟ କାଢ଼ିବାକୁ ଚାହୁଁଛନ୍ତି, ତ ଆପଣ ଏଇଠି ପ୍ରିଣ୍ଟ କାଢ଼ିପାରିବେ। ପ୍ରିଣ୍ଟ ପ୍ରିଭ୍ୟୁ ବି ଦେଖିପାରିବେ। ପ୍ରିଣ୍ଟ ପ୍ରିଭ୍ୟୁରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ କେଉଁ ଟାଇପ୍ର ପ୍ରିଣ୍ଟ ବାହାରିବ ସିଏ ଆପଣଙ୍କୁ ଶୋ କରିଦେବ। ଏଇଠି ପ୍ରିଣ୍ଟ ପ୍ରିଭ୍ୟୁରେ ଆପଣଙ୍କୁ ଶୋ କରିଦେଲା କି ଯେ ଏଇ ଟାଇପ୍ର ପ୍ରିଣ୍ଟ ବାହାରିବ। ଠିକ୍ ଅଛି। ଏତିକିରେ ବାହାରିବ ପ୍ରିଣ୍ଟ ଆଉ ଏଇ ଟାଇପ୍ର ପ୍ରିଣ୍ଟ ବାହାରିବ। Okay, send an email means ଆପଣ ଡାଇରେକ୍ଟ ପେଣ୍ଟରୁ ଆପଣ ଇମେଲ୍ କିଛି ଗୋଟେ ଜିନିଷ କରିପାରିବେ। ଠିକ୍ ଅଛି। ଏସବୁ ଜିନିଷ ଆପଣଙ୍କୁ ଆଗକୁ ବତେଇବି ଇଣ୍ଟରନେଟ୍ ବତେଇଲା ବେଳେ। ଆଉ ସେଟ୍ ଏଜ୍ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ, ମୋତେ ଦରକାର କି ଯେ ମୁଁ ଏ ଜିନିଷଟା କରିଛି, ମୋତେ ପସନ୍ଦ ଆସୁଛି ଏ ଜିନିଷ, ମୋତେ ଏଇଟାକୁ ମୋ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡରେ। ଏବେ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡରେ କ'ଣ ଅଛି? ଏଇ ଜିନିଷଟା ଅଛି, ଡୁ ମୋର୍। ମୋତେ ଦରକାର କି ଯେ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡରେ ମୁଁ ଏଇ ଜିନିଷଟାକୁ ଆଡ଼୍ କରିବାକୁ ଚାହୁଁଛି। ତ ଏଇଠି କ'ଣ କରିବି? ମୁଁ ଏଇଠି set as desktop background click ଉପରେ କ୍ଲିକ୍ କରିଦେବି। ହବ କ'ଣ? ଇଏ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡରେ ମୋର ଅଟୋମେଟିକାଲି ପଳାଇ ଆସିଲା। ଠିକ୍ ଅଛି, ବୁଝିଗଲେ ଆପଣ? ନେକ୍ସଟ ରହିଲା ପ୍ରପର୍ଟିଜ୍। ପ୍ରପର୍ଟିଜ୍ ଉପରକୁ ଗଲେ କ'ଣ ହବ? ଆପଣ ଯେଉଁ ପେଣ୍ଟ କରୁଛନ୍ତି, ସିଏ ଆପଣଙ୍କୁ ଶୋ କରିଦେବ ତାର ଡିଟେଲ୍ସ ବିଷୟରେ। ୱିଡ୍ଥ ଆଉ ହାଇଟ୍ କେତେରେ ମୁଁ ରଖିଛି ବ୍ୟାକଗ୍ରାଉଣ୍ଡକୁ, ମାନେ ଆମର ଇମେଜ PNG file ଯେଉଁଟା ଆମର ଅଛି, ଯେଉଁଟା ବନେଇଛି ମୁଁ, ୱିଡ୍ଥ ଆଉ ହାଇଟ୍ରେ କେତେରେ ଅଛି, ସେ ଆମକୁ ଶୋ କରିଦେବେ। ଠିକ୍ ଅଛି। ଏଇଠି ଆପଣଙ୍କୁ କେତେ 96 DPIରେ ଅଛି, କେଉଁ ଡେଟ୍ରେ ସେଭ୍ କଲେ, କେଉଁ ଇଏରେ ସେଭ୍ କଲେ, ସେ ସବୁ ଜିନିଷ ଆପଣଙ୍କୁ ଶୋ କରିଦେବ। ଠିକ୍ ଅଛି। ନେକ୍ସଟ ଯିବା ଏବାଉଟ୍ ପେଣ୍ଟ। ଏବାଉଟ୍ ପେଣ୍ଟ ଉପରେ ମିନ୍ସ ଆପଣ ପେଣ୍ଟର ଡିଟେଲ୍ସ ଆପଣଙ୍କୁ କହିବ। ଖାଲି ୱିଣ୍ଡୋଜ୍ 10 ଆପଣ ପେଣ୍ଟର ଡିଟେଲ୍ସ କହିବ କି ଯେ ପେଣ୍ଟର ଭର୍ସନ କ'ଣ, କେଉଁ ଭର୍ସନ ୟୁଜ୍ ହେଇଛି, କେଉଁ ଭର୍ସନ ନାହିଁ। ଠିକ୍ ଅଛି। ନେକ୍ସଟ ରହିଲା ଏକ୍ଜିଟ୍। ଏକ୍ଜିଟ୍ ମିନ୍ସ ଆପଣଙ୍କ ପେଣ୍ଟ ଟୋଟାଲି କ୍ଲୋଜ୍ ହେଇଯିବ। ହେଲା, ମୁଁ ୟାକୁ ଏବେ କାଟି ଦଉଛି, ଟୋଟାଲି କ୍ଲିୟର କରିଦେଉଛି। ନ୍ୟୁ ଗୋଟେ ଅପସନ୍ ନେଉଛି, ନ୍ୟୁ ଅପସନ୍ ନେଲି। ଏବେ ଆପଣଙ୍କୁ ଆଉ ଗୋଟେ ଜିନିଷ ଶୋ କରୁଛି। ପୁଣି ଥରେ ଓପେନ୍ କରୁଛି ପେଣ୍ଟ ଫାଇଲ୍। ଓକେ, ଏବେ ଦେଖିବା ଆମେ ଗୋଟେ ଜିନିଷ କ୍ରପ୍ କେମିତି କରିପାରିବା। ଠିକ୍ ଅଛି, ପର୍ଟିକୁଲାର ଗୋଟେ ଜିନିଷକୁ କ୍ରପ୍ କେମିତି କରିପାରିବା। ଓକେ, କ୍ରପ୍ କରିବାକୁ ହେଲେ କ'ଣ ହବ? ଫାଷ୍ଟ ଆପଣ ସିଲେକ୍ଟ ଉପରକୁ କ୍ଲିକ୍ କରିବେ। ମୋତେ ଦରକାର ଓନ୍ଲି ଫ୍ଲାଗ୍ର ଏତିକି ପର୍ସନ ହିଁ ଦରକାର, ତ ମୁଁ ଏତିକି ପର୍ସନ କ୍ରପ୍ କରିବାକୁ ଚାହୁଁଛି। ଫାଷ୍ଟ ସିଲେକ୍ଟ କରିଦେଲି ଏତିକି, ସିମ୍ପଲି ଆପଣ କ୍ରପ୍ ଉପରେ କ୍ଲିକ୍ କରିଦେବେ। ତ ଏତିକି ଅପସନ୍ କ'ଣ ହେଲା? କ୍ରପ୍ ହେଇଗଲା। ଦେଖନ୍ତୁ, ବୁଝିଗଲେ ଆପଣ? ସିମ୍ପଲି ଆମର ଏତିକି ଅପସନ୍ କ୍ରପ୍ ହେଇଗଲା। ଠିକ୍ ଅଛି। ଏବେ ଆମେ ଜାଣିବା ରିସାଇଜ୍। ରିସାଇଜ୍ ଆପଣଙ୍କୁ କେତେବେଳେ ଦରକାର ହୁଏ? ଭାବି ଦିଅନ୍ତୁ ଆପଣ ଅନଲାଇନ୍ ଗୋଟେ ଫର୍ମ ଫିଲ୍ଅପ୍ କରୁଛନ୍ତି କି ଅନଲାଇନ୍ ପକାଉଛନ୍ତି ଗୋଟେ ଜିନିଷ, ତ ସେତେବେଳେ ଆପଣଙ୍କୁ ରିସାଇଜ୍ ବହୁତ ମ୍ୟାଟର କରେ। ଠିକ୍ ଅଛି। ଯେମିତି ଆମର ପାସପୋର୍ଟ ହଉ, କିଛି ଫଟୋ ହଉ, ଆପଣ ଯେତେବେଳେ ଅପଲୋଡ଼ କରୁଛନ୍ତି, ସେ ଆପଣଙ୍କୁ ପର୍ଟିକୁଲାରଲି ଗୋଟେ ଜିନିଷ ମାଗିକି ଯେ ଏତିକି ପିକ୍ସଲରୁ ଏତିକି ପିକ୍ସଲ ଭିତରେ ହିଁ ମୋତେ ଦରକାର। ରିସାଇଜ୍ ଉପରେ କ୍ଲିକ୍ କରୁଛି। ଏଇଠି ଆପଣ ପରସେଣ୍ଟେଜ ଅନୁସାରେ କମେଇ ପାରିବେ, ବଟ୍ ପିକ୍ସଲ ଅନୁସାରେ ବେଟର। କ'ଣ ପାଇଁ ନା ଆମକୁ ଫର୍ମରେ ଶୋ କରିଦିଏକି ଯେ ଏତିକି ପିକ୍ସଲ ବିଷୟରେ ହିଁ ଦରକାର। 1360 ଅଛି, ମୁଁ ଏଟାକୁ ପିକ୍ସଲ କମେଇ ଦେଉଛି କିମ୍ବା ବଢ଼େଇଲେ ବି ହେବ, କମେଇଲେ ବି ହେବ। ମୁଁ ଏଟାକୁ କରିଦେଉଛି 1000। ଓକେ, ଏଇଟାକୁ ମୁଁ କରିଦେଉଛି କ'ଣ? 200। ଠିକ୍ ଅଛି। ମେଣ୍ଟେନ୍ ଆସ୍ପେକ୍ଟ ରେସିଓ କ୍ଲିକ୍ ଅଛି, ସେଥିପାଇଁ ଦୁଇଟା ଯାକ ଏକା ବେଳେ ନେଇଯାଉଛି। ୟା ଉପରେ ଅନକ୍ଲିକ୍ କରିଦିଏ। ଏଟାକୁ କରୁଛି 1000, ଏଟାକୁ ନେଉଛି 200। ଓକେ, ୟା ଉପରେ ମୁଁ ସିମ୍ପଲି ଓକେ କଲି। ଦେଖ, ହେଇଗଲା ଆପଣଙ୍କର। ଏଇଟା ଦରକାର ପଡ଼େ ଆମର ଯେତେବେଳେ ପାସପୋର୍ଟ ଆମେ ଅପଲୋଡ଼ କରୁ, ଆମର ଏକ୍ଜାମ ପାଇଁ ହଉ, କୋଉଥିପାଇଁ ଫର୍ମ ଫିଲ୍ଅପ୍ ଅନଲାଇନରେ, ସେତେବେଳେ କି ରିସାଇଜ୍ ବହୁତ କାମରେ ଆସେ। ଓକେ, ବୁଝିଗଲେ ଆପଣମାନେ? ଏବେ ଜାଣିବା ରୋଟେଟ୍ ବିଷୟରେ। ରୋଟେଟ୍ ବିଷୟରେ କ'ଣ? ଆପଣ ଯେଉଁ ଇମେଜଟା ଆପଣଙ୍କୁ ଷ୍ଟ୍ରେଟ୍ ଦେଖାଉଛି, ଆପଣ ଚାହିଁଲେ ସେ ଇମେଜକୁ ରୋଟେଟ୍ କରିପାରିବେ। ରୋଟେଟ୍ ରାଇଟ୍ 90 ଡିଗ୍ରୀ, ତ ସେ 90 ଡିଗ୍ରୀ ରୋଟେଟ୍ ହେଇଗଲା।
180 ଡିଗ୍ରୀ କରିବେ, 180 ଡିଗ୍ରୀ ରୋଟେଟ୍ ହେଲା। ଲେଫ୍ଟ 90 ଡିଗ୍ରୀ କରିବେ, ଲେଫ୍ଟ 90 ଡିଗ୍ରୀ ରୋଟେଟ୍ ହେଲା। ଠିକ୍ ଅଛି। ଆପଣ ଚାହିଁଲେ ଏବେ ଫ୍ଲିପ୍ ଭର୍ଟିକାଲ, ଏବେ ଫ୍ଲାଗ ଅଛି ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍, ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କରିପାରିବେ, ଅପ୍ ଆଣ୍ଡ ଡାଉନ୍ କରିପାରିବେ। ଠିକ୍ ଅଛି। ରୋଟେଟ୍ ବୁଝିଗଲା ଭଲରେ? ଓକେ, ଏବେ ଆମେ ଯିବା ଟୁଲ୍ସ ଉପରକୁ। ଫାଷ୍ଟ କ୍ଲିପ୍ ବୋର୍ଡ ବିଷୟରେ ବି କହିଦେଉଛି ଟୁଲ୍ସ ଯିବା ପୂର୍ବରୁ। କଟ୍ ଆଉ କପି, ମୁଁ ଏବେ ସିଲେକ୍ଟ ଉପରେ କ୍ଲିକ୍ କରୁଛି। ମୋତେ ଏତିକି ଜିନିଷ ହିଁ ଦରକାର ପର୍ଟିକୁଲାରଲି, ଆଉ ଗୋଟେ ଏକ୍ସଟ୍ରା। ତାହିଁରେ କ'ଣ ହେବ, ମୁଁ ଫାଷ୍ଟ ସିଲେକ୍ଟ କରିଦେଲି, ଏଇଠି କରିବି କପି। ଓକେ, ତ ମୁଁ ନର୍ମାଲି କେଉଁଠି ବି ଏଇ ଜିନିଷଟାକୁ ପେଷ୍ଟ କରିପାରିବି। ଓକେ, ଏବେ ନର୍ମାଲ ଜିନିଷ ମୁଁ ପେଷ୍ଟ ଉପରେ କ୍ଲିକ୍ କରିଦେଉଛି, ଦେଖନ୍ତୁ ସେ ପଳା ଆସିଲା, ବୁଝିଗଲେ? କଟ୍ର ମିନିଂ ହେଉଛି, ଆପଣଙ୍କୁ ବତେଇ ଦେଉଛି, ଏବେ ମୋତେ ଏତିକି ପର୍ଟିକୁଲାର ଜିନିଷ ଦରକାର ନାହିଁ, ଏ ଜିନିଷ ମୁଁ ଏଇ ଜିନିଷଟାକୁ ଟୋଟାଲି ମୁଁ କଟ୍ କରିବାକୁ ଚାହୁଁଛି। ତ ଏଇଠି ମୁଁ ସିମ୍ପଲି ଆ ଉପରେ କଟ୍ କରିଦେଲି। ପୁଣି ଥରେ ଆମେ ଯିବା ପେଷ୍ଟ, ପେଷ୍ଟ ଉପରେ କ୍ଲିକ୍ କରିଦେଲି, ତ ଏଇଟା ପଳେଇ ଆସିଲା। ଏଇଟା ଆପଣଙ୍କୁ ଟୋଟାଲି ଆସିଲା ଏଥିପାଇଁ, କାରଣ ମୁଁ ଏଇଟା ଟୋଟାଲି ହ୍ୱାଇଟ୍ରୁ ସିଲେକ୍ସନ୍ କରିକି ନେଇଥିଲି, ସେଥିପାଇଁ ସେ ଆପଣଙ୍କୁ ଟୋଟାଲି ଅପସନ୍ ସହ ପଳାଇ ଆସିଲା। ଠିକ୍ ଅଛି, ବୁଝିଗଲେ? ଆଉ ଗୋଟେ ଜିନିଷ କହିଦେଉଛି ଆପଣଙ୍କୁ, କଟ୍ର ସର୍ଟକଟ୍ ହେଉଛି Ctrl+X, କପିର ସର୍ଟକଟ୍ ହେଉଛି Ctrl+C, ପେଷ୍ଟର ସର୍ଟକଟ୍ ହେଉଛି Ctrl+V। Okay, ଏବେ ଯିବା ଟୁଲ୍ସ ଉପରକୁ। ଫାଷ୍ଟ ନ୍ୟୁ ନେଇଯାଉଛି ଗୋଟେ। ଟୁଲ୍ସରେ କ'ଣ ଅଛି? ପେନସିଲ୍। ପେନସିଲ୍ର ମାନେ ହେଉଛି ଆପଣ ନିଜେ ମ୍ୟାନୁଆଲି କିଛି ବି ଜିନିଷ ଡ୍ରଇଂ କରିପାରିବେ ୟା ଫିର୍ କିଛି ବି ଜିନିଷ ଆପଣ ଲେଖିପାରିବେ ପର୍ସନାଲି ଆପଣଙ୍କୁ ୱାଇଜ୍, ଚଏସ୍ ୱାଇଜ୍। ଠିକ୍ ଅଛି। ତାପରେ ଯିବା ବ୍ରସ୍। ବ୍ରସ୍ ଟୁଲ୍ ବିଷୟରେ ତ ଆପଣ ଜାଣିଲେ କି ଯେ ଆପଣ କଲର୍ ଫିଲ୍ କରିବା କେମିତି, ଆପଣ ଯେଉଁ କଲର୍ ଚାହିଁଲେ ସେ କଲର୍ ଫିଲ୍ କରିପାରିବେ। ଓକେ, ୟା ପରେ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ବ୍ରସ୍ ଟୁଲ୍ରେ ଦୁଇ ପ୍ରକାର କାମ ହୁଏ। ଗୋଟେ ହେଉଛି, ଆମେ ଦେଖନ୍ତୁ, ଆମେ ଏବେ ଲେଫ୍ଟ କ୍ଲିକ୍ କରୁଛେ କେଉଁଠି କଲର୍ ଫିଲ୍ କରିବାକୁ ମାଉସ୍ର। ଠିକ୍ ଅଛି। ତ ମୁଁ ଏବେ କରୁଛି କ'ଣ, କଲର୍ 2, କଲର୍ 1 ଆଉ କଲର୍ 2 ଦେଇଥାଏ। ଏ ଦୁଇଟାର ଅପସନ୍ କ'ଣ ରୁହେ? କଲର୍ 1, ଆପଣ ଲେଫ୍ଟ କ୍ଲିକ୍ କଲେ କଲର୍ 1 ଆସିବ। ମୁଁ କଲର୍ 2ରୁ ଆଉ ଗୋଟେ କଲର୍ ନେଇଯାଉଛି, ନର୍ମାଲି ରେଡ୍ କଲର୍ ନେଇଯାଉଛି, ହେଲା। କଲର୍ 2ରେ ରାଇଟ୍ କ୍ଲିକ୍ କଲେ ଆପଣଙ୍କର ସେ କଲର୍ ହେବ। ଏବେ କଲର୍ ଅଛି କ'ଣ ଆମର? ଗ୍ରେ। ମୁଁ ରାଇଟ୍ କ୍ଲିକ୍ କରୁଛି, ରେଡ୍। କଲର୍ 1 ଆଉ କଲର୍ 2, କଲର୍ 1 ହେଉଛି ଲେଫ୍ଟ କ୍ଲିକ୍, କଲର୍ 2 ହେଉଛି ରାଇଟ୍ କ୍ଲିକ୍। ଓକେ, ବୁଝିଗଲେ ଆପଣ? ଏବେ ରହିଲା ଟେକ୍ସଟ ବିଷୟରେ। ଓକେ, ଏଇଟାକୁ ଟେକ୍ସଟ ଫାଇଲ୍ କୁହାଯାଏ। ଟେକ୍ସଟ ଫାଇଲ୍ କ'ଣ? ୟାର ଅର୍ଥ ଆମେ କିଛି ବି ଜିନିଷ ଟାଇପ୍ କରିପାରିବା। ନର୍ମାଲି ଆପଣ ଗୋଟେ ଜିନିଷ ଡ୍ରଇଂ କଲେ ତାପରେ ଟାଇପ୍ କରିବାକୁ ଚାହୁଁଛନ୍ତି। ନର୍ମାଲି ଏଇଠି ମୁଁ ଟାଇପ୍ କରିବାକୁ ଚାହୁଁଛି, ତ ସେ ବକ୍ସ ପଳେଇ ଆସିଲେ, ଆପଣ ବକ୍ସକୁ ଚାହିଁଲେ ବଡ଼ କରିପାରିବେ। ହେଲା, ଏଇଠି ମୁଁ କିଛି ଟାଇପ୍ କରିଦେଉଛି ନର୍ମାଲି SKM technology. Okay, ଠିକ୍ ଅଛି। କଲର୍ 1 ଅଛି ଆମର ଗ୍ରେ, ସେ ଅନୁସାରେ ସେ ଗ୍ରେ ପଳେଇ ଆସିଲା। ଏଇଟାକୁ କ'ଣ କରିବା ଆମେ? କଲର୍ 1କୁ ରେଡ୍ରେ କ୍ଲିକ୍ କରିଦେବା। ଠିକ୍ ଅଛି, ତ ସେ ପଳେଇ ଆସିଲା ରେଡ୍। ୟାକୁ ବଡ଼ କରିବା ପାଇଁ କ'ଣ, ଏଇଠି ଆମର ଆଉ ଗୋଟେ ଏକ୍ସଟ୍ରା ଟୁଲ୍ ପଳେଇ ଆସିଲା ଟେକ୍ସଟ ଟୁଲ୍ସ ବୋଲି। ଏଇଠି ଆମର ଆପଣ ୟାକୁ ବଡ଼ ସାନ କରିପାରିବେ। ବୁଝିଗଲେ? ୟାକୁ ଭାବୁଛନ୍ତି ଯଦି ଆପଣ ନର୍ମାଲି କରିବାକୁ ଚାହୁଁଛନ୍ତି, ଭାବି ଦିଅନ୍ତୁ ଲେଟର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇଠି ଫଣ୍ଟରେ ଆସିକି ଆପଣ ଲେଟର ଚେଞ୍ଜ କରିପାରିବେ କିଛି ବି। ଓକେ, ଆପଣ କିଛି ବି କରିବାକୁ ଚାହୁଁଛନ୍ତି, ଏଇଠି ଫଣ୍ଟରେ ଆସିକି କରିପାରିବେ। ନେକ୍ସଟ କ'ଣ ହେଲା ବି, ଏଇଠି ଦେଖିବା, ୟାକୁ କୁହନ୍ତି ବୋଲ୍ଡ ଟୁଲ୍। ଠିକ୍ ଅଛି, ଆପଣ ୟା ଉପରେ କ୍ଲିକ୍ କରିବେ ତ ତା ଚେଞ୍ଜେସ୍ ଆପଣ ଦେଖୁଥିବେ। ଠିକ୍ ଅଛି, ଆପଣ ବୁଝିଗଲେ। ୟାକୁ ଆଉ ଟିକେ ବଡ଼ କରିକି ଆପଣଙ୍କୁ ଶୋ କରିଦେଉଛି। ଓକେ, ବୁଝା ପଡ଼ିଗଲା ଆପଣଙ୍କୁ। ଏଇଟାକୁ ଆପଣ ଏବେ ଯଦି ବୋଲ୍ଡ କାଟିଦେବେ, ନର୍ମାଲ ଦେଖିପାରୁଥିବେ ଲାଇଟ୍ ହେଇଗଲା। ଏଇଟାକୁ ଆପଣ ବୋଲ୍ଡ କରିବାର ଅଛି, ବୋଲ୍ଡ କରିଦେବେ। ଓକେ, ଆଇର ମାନେ ହେଉଛି ଇଟାଲିକ୍, ଟିକେ ବେଣ୍ଡ ରହିବ ସେଇଟା। ଇଟାଲିକ୍ରେ ମୁଁ କ୍ଲିକ୍ କରୁଛି, ଆପଣ ଦେଖିପାରିବେ ଫରକ। ଦେଖନ୍ତୁ, ଇଟାଲିକ୍ କାଟିଲି, ଷ୍ଟ୍ରେଟ୍ ଅଛି, ଇଟାଲିକ୍ କଲେ ଟିକେ ବେଣ୍ଡ ରହିବ। ୟାର ଅର୍ଥ ହେଉଛି ଅଣ୍ଡରଲାଇନ୍। ଅଣ୍ଡରଲାଇନ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତା ଉପରେ ଅଣ୍ଡରଲାଇନ୍ ପଳେଇ ଆସିବ।
ଓକେ, ବୁଝିଗଲେ ଆପଣମାନେ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଶୋ କରିଦେଉଛି। ଭାବି ଦିଅନ୍ତୁ ଆମର କେତେଟା ଜାଗାରେ କ'ଣ ହୁଏ, କିଛି MRP ଲେଖା ହେଇଥାଏ। MRPରେ କ'ଣ ହେବ, ଆପଣଙ୍କର ଏ ଜାଗାଟା କଟିକି, ମାନେ ଏବେ ମୁଁ ଆଉ ଗୋଟେ ନର୍ମାଲ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ନେଇ ଯାଉଛି 100। ଓକେ, ୟାକୁ MRPରେ ଡିସକାଉଣ୍ଟ ବୋଲି ରଖା ହେଇଥାଏ। ଡିସକାଉଣ୍ଟ ଉପରେ ABC ଏଇଟା ଯୋଉଟା ଦିଏ, ଷ୍ଟ୍ରାଇକ୍ ଥ୍ରୁ କାମରେ ଆସେ। ୟା ଉପରେ କ୍ଲିକ୍ କଲି, 100 କଟିଗଲା। ମୁଁ ସାଇଡ଼ରେ କ'ଣ କରିବି, ୟାକୁ 50 ଲେଖିଦେବି। ଓକେ, ହଁ, ବଟ୍ 50 ଲେଖିବା ପୂର୍ବରୁ କ'ଣ ଆମ ଷ୍ଟ୍ରାଇକ୍ ଥ୍ରୁ କାଟିବାକୁ ପଡ଼ିବ 50। ଓକେ, 100 ନାହିଁ, 100 ଥିଲା, ଡିସକାଉଣ୍ଟ ହେଇକି ହେଲା ଆମର 50। ତ ସେଇ ଟାଇପ୍ର ଷ୍ଟ୍ରାଇକ୍ ଥ୍ରୁ କାମ ଦିଏ, ବୁଝିଗଲେ? ଟେକ୍ସଟ ଟୁଲ୍ ବିଷୟରେ ଆପଣ ଚାହିଁଲେ କଲର୍ ଚେଞ୍ଜ କରିପାରିବେ ଟେକ୍ସଟ ଟୁଲ୍ର। ଓକେ, ତ ଏବେ ଯିବା ଆମେ ତଳେ ରବର ଟୁଲ୍କୁ। ଇରେଜର ଟୁଲ୍ ୟାକୁ କୁହନ୍ତି। ୟାକୁ ବଡ଼ କରିବା ପାଇଁ ହେଲେ ଆପଣଙ୍କୁ ରାଇଟ୍ ସାଇଡ଼୍ର ନମ୍ ଲକ୍ର ପ୍ଲସ୍ ବଟନ୍ ଦବାବାକୁ ପଡ଼େ। Control plus right side num ଲକ୍ର plus button, ଠିକ୍ ଅଛି? ବଡ଼ କରିପାରିବେ ଆପଣ ୟାକୁ ଆରାମସେ। କିଛି ବି ଆପଣ ଯଦି ଭୁଲ ଅଛି, ଇରେସ୍ କରିପାରିବେ ବଡ଼ ସାନ କରିକି, ଠିକ୍ ଅଛି? ବୁଝିଗଲେ ଆପଣ? ସାନ କରିବା ପାଇଁ ହେଲେ କଣ୍ଟ୍ରୋଲ ପ୍ଲସ୍ ମାଇନସ୍, ଠିକ୍ ଅଛି? ବୁଝିଗଲେ? ଓକେ। ଏବେ କ'ଣ କରିବା ଆମେ ଦେଖିବା ସିଲେକ୍ସନ ଟୁଲ୍। ୟାକୁ ସିଲେକ୍ସନ ଟୁଲ୍ ୟା ଫିର କଲର ପିକର ଟୁଲ୍ ବି କୁହାଯାଏ। କଲର ପିକରରେ କ'ଣ ହେଉଛି, ମୁଁ ଏବେ ସେପ୍ କେତେଟା ନେଇ ଯାଉଛି, 1, 2, 3। ଓକେ, ଏଥିରେ ମୁଁ କଲର ଫିଲ୍ କରିଦେଉଛି କିଛି ବି। କଲର 2ରେ ନେଇ ଯାଉଛି ଗୋଟେ ଅଲଗା କଲର କିଛି କରିଦିଏ, ହେଲା। ତ ଏବେ କ'ଣ କରିବି, ମୁଁ ଇରେଜର ଟୁଲ୍ ଆଣିଲି, କଲର ପିକର ଟୁଲ୍ ଆଣିଲି। କଲର ପିକର ଟୁଲ୍ରେ ମୁଁ କ'ଣ କରିବି, ଭାବି ଦିଅନ୍ତୁ ମୋତେ ଏଇଠି ଦରକାର ନାହିଁ ଏ କଲର, ତ ଦରକାର ଏଇ colour, green colour, grey colour ଦରକାର ନାହିଁ। ତ ମୁଁ ନର୍ମାଲି ସିମ୍ପଲି ଏଇଠୁ ଗ୍ରୀନ୍ କଲର ଚୁଜ୍ କରିବି। ଗ୍ରୀନ୍ କଲର ଅପସନ୍ କଲର 1 ଦେଖିଲେ ପଳେଇ ଆସିଲା। ଏଇଠି ମୁଁ ଗ୍ରୀନ୍ କଲର ଫିଲ୍ କରିଦେଲି। ପୁଣି ଥରେ ପିକରରୁ ଯଦି ମୁଁ ଆଣିବି ୟେଲୋ କଲର, କଲର 1ର ୟେଲୋ କଲର ପଳେଇ ଆସିବ, ଠିକ୍ ଅଛି? ୟେଲୋ କଲର କରିପାରିବେ। ତ ଆପଣ କିଛି ବି ନେଇପାରିବେ। ମୁଁ ଉପର ବର୍ଡର କଲର ବି ନେଉଛି ରେଡ୍ କଲର ନର୍ମାଲି। ୟା ଉପରେ ବି ଯଦି ମୁଁ କ୍ଲିକ୍ କରିବି, ରେଡ୍ କଲର ପଳେଇ ଆସିବ, ଠିକ୍ ଅଛି? ବୁଝିଗଲେ କଲର ପିକରର କାମ କ'ଣ? ନେକ୍ସଟ ରହିଲା ଜୁମ୍ ଟୁଲ୍, ମ୍ୟାଗ୍ନିଫାଇନର ଟୁଲ୍ ବି ବୋଲି ୟାକୁ କୁହନ୍ତି। ଓକେ, ଏଇଟା କ'ଣ କାମ ଦିଏ ଆମକୁ? ମ୍ୟାଗ୍ନିଫାଇନ୍ କରିବା ପାଇଁ କାମ ଦିଏ। କେଉଁ ଜିନିଷକୁ ଦେଖିବାର ଅଛି ପର୍ଟିକୁଲାର ଠିକ୍ ଅଛି ନା ନାହିଁ, ଆମେ ମ୍ୟାଗ୍ନିଫାଇନ୍ କରିପାରିବା। ଲେଫ୍ଟ କ୍ଲିକ୍ କଲେ ଜୁମ୍ ହେବ, ରାଇଟ୍ କ୍ଲିକ୍ କଲେ ଜୁମ୍ ଆଉଟ୍ ହେବ, ବୁଝିଗଲେ? ଏବେ ରହିଲା ବ୍ରସେସରେ। ବ୍ରସେସରେ କ'ଣ ହୁଏ, ମାନୁଆଲି ଯଦି ଆମେ କିଛି ଡିଜାଇନ କରୁଛେ ବ୍ରସରେ, ଯେମିତି ଆମେ ତୁଳିରେ ଡିଜାଇନ କରେ, ସେ ଟାଇପ୍ର କାମ ଦିଏ ବ୍ରସେସ୍। ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ତୁଳି। ଓକେ, ବ୍ରସେସରେ ବହୁତ ସାରା ଡିଜାଇନ ଅଛି। ତ ଏତିକି ଯେତିକି ଯେଉଁ ଡିଜାଇନ ଅଛି, ଏ ସବୁ ଡିଜାଇନ ଅଲଗା। ମୁଁ ଆପଣଙ୍କୁ ଶୋ କରିଦେଉଛି। ଫାର୍ଷ୍ଟ ଡିଜାଇନ ମୁଁ ନେଲି। ଫାର୍ଷ୍ଟ ଡିଜାଇନରେ କ'ଣ ହେବ ଦେଖନ୍ତୁ, ଏ ଟାଇପ୍ର ଆସୁଛି। ଆପଣ ଚାହିଁଲେ ଏଇଟାକୁ ବି କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ ବଟନରେ ଆପଣ ବଡ଼ କରିପାରିବେ, ଠିକ୍ ଅଛି? ଆପଣ ଯେଉଁ ଟାଇପ୍ର କରିବାକୁ ଚାହିଁବେ, ସେଇ ଟାଇପ୍ର କରିପାରିବେ। ଓକେ, ସେକେଣ୍ଡ ବ୍ରସ୍ ନେବା। ସେକେଣ୍ଡ ବ୍ରସ୍ର କେମିତି ରହୁଛି, ତାକୁ ବି ଟିକେ ବଡ଼ କରିଦେବା। ଓକେ, ସେକେଣ୍ଡ ବ୍ରସ୍ର କାମ କ'ଣ, ନର୍ମାଲି ଆମର ଏଇ ଟାଇପ୍ର ଆସିବ, ବୁଝିହେଲା? ୟାକୁ ସ୍ଲାଇସ୍ ବୋଲି ବି କୁହନ୍ତି। ଓକେ, ବୁଝିଗଲେ? ୟାକୁ କ୍ଲିନ୍ କରିଦେଉଛି ଫାର୍ଷ୍ଟ, ସରି। ଆମର ଟୋଟାଲି କଲର୍ ହେଇଯାଇଛି ୟେଲୋ ବ୍ୟାକଗ୍ରାଉଣ୍ଡ ବି, ସେଥିପାଇଁ ଇରେଜ୍ କଲେ ବି ସିଏ ବ୍ୟାକଗ୍ରାଉଣ୍ଡ ହିଁ ନେଉଛି, ବ୍ୟାକଗ୍ରାଉଣ୍ଡ କଲର୍, ଠିକ୍ ଅଛି? ବ୍ୟାକଗ୍ରାଉଣ୍ଡ କଲର୍ ଆପଣଙ୍କୁ ଯେମିତି କହିଥିଲି ବୁଝିଗଲେ। ନର୍ମାଲି ବ୍ରସ୍ ଟୁଲ୍ ନେବେ, କ୍ଲିକ୍ କରିଦେବେ। ଓକେ, ସେ ବ୍ୟାକଗ୍ରାଉଣ୍ଡ କଲର୍ ବି ପଳେଇ ଆସିବ, ବୁଝିଗଲା? ଆମେ ଯିବା ନେକ୍ସଟ ବ୍ରସ୍ ଉପରକୁ। ଏବେ ଆକୁ ବି ବଡ଼ କରିଦେଉଛି, ଆପଣଙ୍କୁ ଶୋ କରିଦେଉଛି ବଡ଼ କରିକି। ସରି, କଲର୍ ନେଇଯାଉଛି ଫାର୍ଷ୍ଟ। ୟାର କଲର୍ ବି ସେମ୍ ଅଛି। ସେଇଟା ଆସୁଥିଲା ଆମର ନର୍ମାଲି ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସୁଥିଲା, ସରି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆସୁଥିଲା, ଏଇଟା ଆସୁଛି ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍। ଠିକ୍ ଅଛି, ବୁଝିଗଲା? ୟା ପରେ ଯିବା ଆମେ ନେକ୍ସଟ ଟୁଲକୁ। ଇଏ ଆସିବ ଜିଙ୍କ୍ ଟାଇପ୍ର ଆପଣଙ୍କର। ଟିକେ ବଡ଼ ବି କରିଦେଉଛି, ଆପଣଙ୍କୁ ବୁଝିବାକୁ ସୁବିଧା ହେଇଯିବ। ଦେଖନ୍ତୁ, ଜିଙ୍କ୍ ଟାଇପ୍ର। ସେମିତି ଡିଫରେଣ୍ଟ ପ୍ରୋସେସ୍ ଅଛି, ଆପଣ ଡିଫରେଣ୍ଟ ବ୍ରସ୍ ଡିଫରେଣ୍ଟ ଟାଇପ୍ର କରିପାରିବେ ସବୁ ଜିନିଷ। ଓକେ, ବୁଝିଗଲା? ଆପଣ ଆପଣଙ୍କ ଆଇଡ଼ିଆ ଲଗେଇକି ପେଣ୍ଟ କଲାବେଳେ ବ୍ରସେସ୍ କାମରେ ଆସେ। ଓକେ, ବୁଝିଗଲା? ସବୁ ବ୍ରସ୍ ସବୁ ଅଲଗା ଅଲଗା ଟାଇପ୍ର ରୁହେ। ଓକେ, ତ ଆପଣ ନିଜେ ଟ୍ରାଏ କରିବେ ବ୍ରସେସ୍, କେଉଁ ବ୍ରସ୍ ଆପଣଙ୍କୁ ଭଲ ଲାଗୁଛି, କେଉଁ ବ୍ରସ୍ ନାହିଁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ ତ କରିବେ। ସେପ୍ସ ବିଷୟରେ ଜାଣିଗଲେ। ସେପ୍ସ ବିଷୟରେ, ସେପ୍ସ ଅଛି, ଆପଣ ଯେଉଁ ବି ସେପ୍ କରିବାକୁ ଅଛି, mouse button left click, shape ଉପରେ କ୍ଲିକ୍ କରିବେ, ଏଇଠି ସେପ୍ ବନେଇବେ। ବୁଝିଗଲେ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି ସେପ୍ର, ୟାର ଆଉଟଲାଇନ୍ ଦେଖନ୍ତୁ। ଆମେ ଚାହିଁଲେ ଆଉଟଲାଇନ୍ ବି ଚେଞ୍ଜ କରିପାରିବା, ନୋ ଆଉଟଲାଇନ୍ ବି ଦେଇପାରିବା। ଯଦି ଭାବି ଦିଅନ୍ତୁ ଏଇ ଜିନିଷଟା କରିଛି ମୁଁ ସେପ୍ଟା, ୟାକୁ ବ୍ରସ୍ରେ ମନେକର ମୁଁ ଫିଲ୍ କରିଦେଉଛି ନର୍ମାଲି ରେଡ୍ କଲର୍ ହେଲା। ରେଡ୍ କଲର୍ କଲେ ତ ଆପଣଙ୍କୁ ଆଉଟଲାଇନ୍ ହେବ। ରେଡ୍ ଇଏ କରିଦେଉଛି, ଠିକ୍ ଅଛି, ୟେଲୋ କରିଦେଉଛି। ବୁଝିଗଲେ? ଏବେ ମୁଁ କ'ଣ କରୁଛି, ଆଉ ଗୋଟେ ସେପ୍ ନେଉଛି। ଆଉଟଲାଇନ୍ରେ ସଲିଡ୍ କଲର୍ ଦେବି, crayon, marker, oil, natural pencil, water colour। ମୁଁ ଯେଉଁଟା ବି ଦେବି ଆଉଟଲାଇନ୍ରେ, ସେ ତା ଅନୁସାରେ ନେବ। ଏବେ ମୁଁ ଆପଣଙ୍କୁ ନର୍ମାଲ ଦେଇଦେଉଛି କ୍ରେୟନ୍। କ୍ରେୟନ୍ର ମୁଁ ଏଠି ବନଉଛି, ଠିକ୍ ଅଛି। ଆଉ ଗୋଟେ ନେଇଯାଉଛି ମନେକର ଅଏଲ୍ ହେଲା। ୟା ଆ ଉପରେ କ୍ଲିକ୍ ଅଛି, ମୁଁ ଆଉ ଗୋଟେ ସେପ୍ ନେଇଯାଉଛି। ଏଇ ସେପ୍ରେ କ୍ରେୟନ୍ର ଅର୍ଥ ଆପଣ ବୁଝିପାରୁଥିବେ ଆରାମସେ। ଆଉ ଗୋଟେ ନେଇଯାଉଛି ଅଏଲ୍, ଠିକ୍ ଅଛି। ସବୁ ଯାକର ଗୋଟେ ଗୋଟେ ଅଲଗା ଅଲଗା ଫିଚର ଅଛି, ମୁଁ ଶୋ କରିଦେଉଛି। ମାର୍କର କଲେ ଏ ଟାଇପ୍ର ଆସିବ, ଅଏଲ୍ କଲେ ଏ ଟାଇପ୍ର ଆସିବ, ନ୍ୟାଚୁରାଲ ପେନସିଲ୍ କଲେ ଆପଣ ପେନସିଲ୍ରେ କଲା ଟାଇପ୍ର ଆସିବ, ୱାଟର କଲର୍ କଲେ ୱାଟର କଲର୍ ଟାଇପ୍ର ଆସିବ। ଠିକ୍ ଅଛି। ନୋ ଆଉଟଲାଇନ୍ କରିବେ ଯଦି, ନୋ ଆଉଟଲାଇନ୍ ହିଁ ଆସିବ ଆପଣଙ୍କର। ବୁଝିଗଲା? ଫାର୍ଷ୍ଟରେ ଆଉ ଗୋଟେ ନେଇଯାଉଛି ଆପଣଙ୍କୁ, ନୋ ଆଉଟଲାଇନ୍ରେ ଅଛି, ସଲିଡ୍ କଲର୍ ମୁଁ ଦେଉଛି, ଆଉ ଗୋଟେ ନେଇଯାଉଛି ଏଇଟା ହେଲା। ୟାର ଏବେ ଦେଖନ୍ତୁ, ୟାର ସାଇଜ୍ ଦେଖିପାରୁଥିବେ ଆଉଟଲାଇନ୍ର। ଆଉ ଗୋଟେ ନେଉଛି ଏଇ ଜିନିଷଟା, ନର୍ମାଲ ନ୍ୟୁ ଫାଇଲ୍ ନେଇକି ନେଉଛି ଆଉ ଗୋଟେ, don't save. ଏଇଠି ଆପଣ ଆଉଟଲାଇନ୍ ସାଇଜ୍ ଚୁଜ୍ କରିପାରିବେ। ମୁଁ ପୁରା ହାଇଏଷ୍ଟ ସାଇଜ୍ ନେଉଛି, ତ ଆପଣ ଆଉଟଲାଇନ୍ ସାଇଜ୍ ଦେଖିପାରୁଥିବେ। ମୁଁ ସାଇଜ୍ ଲୋ କରିଦେଉଛି, ତ ଆପଣ ଆଉଟଲାଇନ୍ର ସାଇଜ୍ ଦେଖିପାରିଲେ। ଦେଖନ୍ତୁ, ଯଦି ମୁଁ ଆଉ ଗୋଟେ କିଛି କରିକିରି ସାଇଜ୍ ଯଦି ମିଡ଼ିୟମ୍ ନେବି, ତ ସେ ସାଇଜ୍ ଏ ଟାଇପ୍ର ଆସିବ। ହାଇଏଷ୍ଟ ନେବି ତ ହାଇଏଷ୍ଟ, ମିଡ଼ିୟମ୍ ନେଲେ ମିଡ଼ିୟମ୍, ଟିକେ କମ୍ ନେଲେ କମ୍, ଟିକେ ନର୍ମାଲ ନେଲେ ନର୍ମାଲ। ସେ ଆପଣଙ୍କ ୱାଇଜ୍ରେ ଥିକ୍ ଆଣ୍ଡ ଚେଞ୍ଜ କରିବ। କଲର୍ ବିଷୟରେ ଆପଣ ଜାଣିଗଲେ ଭଲରେ। ଏବେ ଯିବା ଆମେ ଭ୍ୟୁ ବଟନ୍କୁ, ଠିକ୍ ଅଛି। ଭ୍ୟୁ ବଟନ୍ରେ କ'ଣ ହୁଏ ଆପଣଙ୍କର? ଭ୍ୟୁ ବଟନ୍ ଆପଣଙ୍କୁ ଶୋ କରୁଛି, ଇଏ ଜୁମ୍ ଇନ୍ ଜୁମ୍ ଆଉଟ୍ କରିବାରେ କାମ ଦିଏ, ଠିକ୍ ଅଛି। ଜୁମ୍ ଆଉଟ୍ରେ କ'ଣ ହୁଏ? ଜୁମ୍ ଆଉଟ୍ ହୁଏ। ଓକେ, 100% କଲେ କ'ଣ ହେବ? ସେ 100% କ୍ଲିକ୍। ମନେକର ଜୁମ୍ ଇନ୍ କରିଦେଇଛି ମୁଁ, ମୋତେ ଦେଖ ପରଫେକ୍ଟ 100% ଆସୁ, ତ 100% ଉପରେ କ୍ଲିକ୍ କରିଦେବି, ତ 100% ପଳା ଆସିଲା। Rulers, guidelines and status bar. ମୁଁ ଆପଣ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଏବେ ଷ୍ଟାଟସ୍ ବାର ଯଦି ମୁଁ ଆଉଟ୍ କରିଦେବି, ତାହେଲେ ଆମକୁ କିଛି ଶୋ କରିବନି। ଷ୍ଟାଟସ୍ ବାର କ୍ଲିକ୍ କରିବି ଯଦି, ସେ ଆମକୁ ଷ୍ଟାଟସ୍ ବାର ଶୋ କରିବ, ଠିକ୍ ଅଛି, ବୁଝିହେଲେ? ଷ୍ଟାଟସ୍ ବାର ମିନ୍ସ ଏ ତଳେ ଯୋଉଟା ଦେଇଛି, କେତିକି ପିକ୍ସେଲରେ କାମ ହେଉଛି, ଆମେ କେତିକି କରୁଛେ, ୟାକୁ ଷ୍ଟାଟସ୍ ବାର କୁହନ୍ତି, ଠିକ୍ ଅଛି। ଗାଇଡଲାଇନ୍ସ ଯଦି ଦେବି, ସେ ଆମକୁ ପର୍ଟିକୁଲାରଲି ଗୋଟେ ଗାଇଡଲାଇନ୍ସ ଦିଏ। ଏଇଟା କେତେବେଳେ କାମରେ ଆସେ? ଯଦି ଆମେ ସେମ୍ ଟୁ ସେମ୍ କିଛି ଜିନିଷ କରିବାକୁ ଟ୍ରାଏ କରିବା, ତ ସେତେବେଳେ କାମରେ ଆସେ। ମନେକର ମୁଁ ଆମର ଏଇଠୁ ଗୋଟେ ସେପ୍ ଯଦି ବନେଇବାକୁ ଚାହୁଁଛି, ଏତିକିରେ ବନେଇଦେଲି, ଠିକ୍ ଅଛି। ଆଉ ଗୋଟେ ସେପ୍ ବନେଇବାକୁ ଚାହୁଁଛି ୱିଥାଉଟ୍ ଗାଇଡଲାଇନ୍ସ। ଯଦି ମୁଁ ସେପ୍ ବନେଇବା କରିବି, ତାହେଲେ କ'ଣ ହେବ? ଆମର ଅଲଗା ଆସିବ, ଠିକ୍ ଅଛି। ତ ଗାଇଡ଼ଲାଇନ୍ସ ଥିଲେ କ'ଣ ଆମକୁ ସୁବିଧା ହେବ କି ଯେ ଆମେ ଭାଇ ପର୍ଟିକୁଲାରଲି ସେମ୍ ଗାଇଡ଼ଲାଇନ୍ସରେ ଆମେ କରିପାରିବା, ସେମ୍ ଟୁ ସେମ୍ ୟାକୁ ରଖିପାରିବା, ଠିକ୍ ଅଛି। ରୁଲର୍ସର ଅର୍ଥ ହେଉଛି ଆପଣ କେତିକି ସେଣ୍ଟିମିଟରରେ କେତିକିରେ ଆପଣ ଚଏସ୍ କରୁଛନ୍ତି, କାମ କରୁଛନ୍ତି, ସେଇଟା ଆପଣ ପର୍ଟିକୁଲାରଲି ଜାଣିପାରିବେ, ବୁଝିଗଲେ? ଫୁଲ୍ ସ୍କ୍ରିନ୍ର ଅର୍ଥ ହେଉଛି ଆମେ ଏବେ ରୁଲର୍ସ ଗାଇଡ଼ଲାଇନ୍ସ ମୁଁ କାଟି ଦେଉଛି ନର୍ମାଲି। ଫୁଲ୍ ସ୍କ୍ରିନ୍ର ଅର୍ଥ ହେଉଛି ଆପଣ ଫୁଲ୍ ସ୍କ୍ରିନ୍ରେ ଆପଣ ଶୋ କରିବେ, ଦେଖିପାରିବେ କି ଯେ ଆପଣ କେଉଁ ଡ୍ରଇଂ କରିଲେ, କେଉଁଟା କରିଲେ ଆଉ କେଉଁଟା ନାହିଁ, ଠିକ୍ ଅଛି। ଓକେ, ବୁଝିଗଲେ ଆପଣମାନେ ସବୁ ଭଲରେ? ତ ଆଜି ପାଇଁ ଏତିକି। ପେଣ୍ଟ ଆପଣଙ୍କର କମ୍ପ୍ଲିଟ୍ ହେଲା। ତ ଭଲରେ ପେଣ୍ଟକୁ ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ କରିକି ମୋତେ ଡିଟେଲ୍ସ ଜଣାଇବେ। Thank you.